ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ ଆଉ
ମହାପ୍ରଭୁ କାଜା ଦରୁକି ଜହରାପେ।
ଆଉ ପ୍ରଭୁ ଆମମାନଙ୍କୁ ଏ ସପ୍ତାହ ସାରା ତାଙ୍କର ଆଶୀର୍ବାଦ ଡେଣା ଲାଭ ରଖିଛନ୍ତି, ସେଥିପାଇଁ ଧନ୍ୟବାଦ।
ମହାପ୍ରଭୁ ହାଚେ ବାରାଟି ଏ ଅଡ଼ତନି ସାଇମିଂ ବାହାଡ଼ ଏକା ମଙ୍ଗନେ କି ଟା ଜନସି।
ଆଉ ବିଶେଷ କରି ଆମେ ସମସ୍ତେ ଧନ୍ୟ ଅଟୁ।
ତକି ଅଡ଼ ମହାପ୍ରଭୁ ନକିତା ମାର ଜହର ଲୋକତାଇ।
କି ପାଇଁ ବୋଲି କହିଲେ, ଆମ ଜୀବନରେ ପ୍ରଭୁ ପ୍ରକାଶିତ ବାକ୍ୟ ଶୁଣିବାକୁ ସୁଯୋଗ ଦେଇଛନ୍ତି।
ମା ଜୀବତା ମହାପ୍ରଭୁ ଏ ପ୍ରକାଶିତ ବାକ୍ୟ ୱେଞ୍ଜର ତକି ଚାଇ ମହା ଜନସି।
ସତ କଥା କହୁଛି, ଅନେକ ମଣ୍ଡଳରେ ଏ ପ୍ରକାର ପ୍ରଚାର କରାଯାଏ ନାହିଁ।
ଅଡ଼େ ଚକା ମଣ୍ଡଳିତା ଅଡ଼େ ଲକି ୱେପ୍ୟା ଏ।
ଆଉ ଆମମାନଙ୍କୁ ପ୍ରଭୁ ଏ 2025 ମସିହାରେ ସୁଯୋଗ ଦେଇଛନ୍ତି।
ଅଡ଼େ ମହାପ୍ରଭୁ ରେ ମାଣା କୋଡ଼େ ପାସ ବର୍ଷା ନକିତା ମଙ୍ଗନେ କି ଇଟା ଜନସି ବଣ ବିଖି ଜନସି।
ହାଲେଲୁୟା। ଆଉ ବର୍ତ୍ତମାନ ଆମେ ପ୍ରକାଶିତ ବାକ୍ୟ ଶୁଣୁ ଶୁଣୁ ଆମେ 9 ପର୍ବ
ವೆಂಜಿ ವೆಂಜಿ ಮಾರ ಏನ ಕಿತಾಯಿ 9 ପର୍ବ ପତକା ନେ ମାର ವಾತಾଇ।
1ରୁ 9 ପର୍ବ ପର୍ଯ୍ୟନ୍ତ ଆମେ ଦେଖି ସାରିଲୁ।
1 ଏ 9 ପର୍ବ ପତକା ମାର ವೆಂಜ ವಾತಾଇ।
ଆଉ ବର୍ତ୍ତମାନ 9 ପର୍ବ ଚାଲିଛି।
ନେ 9 ପର୍ବ ତାଇନେ ରାକାନେ ବିସନେ ବେନ।
8ରୁ 9 ପଦ ପର୍ଯ୍ୟନ୍ତ ଆମେ ଚାରିଟା ତୁରୀ ବିଷୟରେ ଦେଖିଲୁ।
8 ଟି 9 ପତକା 4 ନମ୍ବର ତୁରେ ଆଦ ମୋହରେ ସାଡ଼େ ବତ୍ତା ବଚାଇ।
9 ପର୍ବରେ ଆମେ ମାନେ ପଞ୍ଚମ ତୁରୀ ବିଷୟ ଦେଖୁଛୁ।
ଅଡ଼େ 9 ନମ୍ବର ତା 5 ନମ୍ବର ମୋହରେ କିନାଣ ବେନାଇ।
ହାଲେଲୁୟା। ଆଉ ଗତ ସପ୍ତାହରେ ଆମେ ଅଧା ବାକ୍ୟ ଦେଖିଲୁ।
ହಚ್ಚି ବାରତା ମାର ଅଦା ବାକ୍ୟ ବଚାଇ।
ଚାରିଟା ତୁରୀ ବିଷୟରେ ଦେଖିଲୁ।
ଓଡ଼େ ଚାର ଗୋଟା ମୋହର ବିଷୟ ମାର ବଚାଇ।
ମୋଟ ସାତଟା ତୁରୀ ଧାରୀ ମାନେ ଅଛନ୍ତି, ସାତଟା ତୁରୀ ଧାରୀ ମାନେ।
ମୋଟ 7 ନମ୍ବର ମୋହର ଗଟରେ ମାନରେ।
8 ପର୍ବରୁ 9 ପଦ, 9 ପର୍ବ ପର୍ଯ୍ୟନ୍ତ ଚାରିଟା ତୁରୀ ଫୁଙ୍କି ସାରିଲେନି।
ଓଡ଼େ 8ଟି 9 ପତାକା ଚାର ଗୋଟା ମୋହର ଉକେରିଲେ ରପିତରେ।
ଆଉ ସେ ଚାରିଟା ତୁରୀ ବଜାଇବା ସମୟରେ କଣ କଣ ଘଟିଲା, ସେ ବିଷୟରେ ଆମେ ଶୁଣିଲୁ।
ଓଡ଼େ ଚାର ଗୋଟା ମୋହର ଉକାଲେ ଏନେ ଏମ୍ବେ ଘଟଣା ଘଟବାତେ ଆନେ ଏଦଟିଲା କେ ଆନେ।
ଏବେ 9 ଅଧ୍ୟାୟରେ ଆମେ ଦୁଇଟି ତୁରୀ ବିଷୟରେ ଦେଖିବୁ।
ଓଡ଼େ 9 ପର୍ବତା ରିଆରି ମୋହର କା ଉକାନରେ ସାଡ଼େ ନାଇ।
ଦୁଇଟି। ମୋଟ ସାତଟା।
ଡମ୍ବେ ସାତ ଗୋଟା।
ଚାରିଟା 9 ଅଧ୍ୟାୟରେ, 9 ଅଧ୍ୟାୟ ଆସିଲା ବେଳକୁ ଚାରିଟା ସରିଗଲା।
ଓଡ଼େ 8ଟି ଏ 9 ପତାକା ବାଲ ଏ ଚାର ଗୋଟା ରାହାଚୁ।
ଏଇ 9 ଅଧ୍ୟାୟରେ ଆଉ ତିନିଟା ବାକି ରହିଛି।
ଓଡ଼େ 9 ପର୍ବତାନେ ତିନି ଗୋଟା ମୋହର କିନାଇ ମାନେ।
ନା, 9ରେ ଆଉ ଦୁଇଟା ଫୁଙ୍କାଯିବ।
ଓଡ଼େ 9 ତା ରିଣ୍ଡାନେ ଓକେ ଆନେ।
10 ଅଧ୍ୟାୟ ଛାଡ଼ିକିରି 11 ଅଧ୍ୟାୟରେ ଆଉ ଗୋଟେ ତୁରୀ ଫୁଙ୍କାଯିବ।
ଓଡ଼େ 10 ପିସନା 11 ତା ଓଡ଼େର ତୁରି ଆଦ ମୋହର।
କଣ ପାଇଁ ସେମିତି ହେଲା? କଣ ପାଇଁ ସେମିତି ହେଲା ବୋଲି କହିଲେ,
ଏନା ତ କେଲ କେ ଆତେ
ପ୍ରକାଶିତ ବାକ୍ୟ ଅଧ୍ୟୟନ କରିବା ହେଉଛି ବହୁତ କଷ୍ଟ।
ଓଡ଼େ ପ୍ରକାଶିତ ମାର ସଦ୍ବାନା ବେହନା ଇଚେ ରଟି ସକା କଷ୍ଟ ଆନେ।
ସେଟା ପ୍ରାର୍ଥନାମୟ ଜୀବନ ଯାପନ ଦରକାର, ବାଇବେଲ ପଢିବା ଦରକାର, ବୁଝିଲେ? ପ୍ରାର୍ଥନା ଥାଇକି ଆସିବାକୁ ପଡିବ।
ଓଡ଼େ ପ୍ରାର୍ଥନା ତା ବାନାଇ କଷ୍ଟ, ଓଡ଼େ ଦନ ମାର ପ୍ରାର୍ଥନା କାନା ମାର ନେକି ସଦନା ବାନାଇ ମାନେ।
ହାଲେଲୁୟା।
ହାଲେଲୁୟା।
ହେଲେ ଆପଣମାନେ ତ ଅନେକ ଲୋକ ବାଇବେଲ ପଢିବାର ଜାଣିନାହାନ୍ତି, ତେଣୁକରି ଆପଣମାନଙ୍କୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚେଷ୍ଟା କରୁଛୁ।
ଓଡ଼େ ଏଚର ଜାଣ ତ ଓଡ଼େ ବାଇବଲ ସଦବେଲ ପୁଞ୍ଜାର ଦେରେ ପାଇଁ ଏନକେ କେ ଓଡ଼େ ପୁନିଲେକେ ୱେସର ତକେ ମା ବାଜି।
ଆମେ 9 ପର୍ବରେ ଆମେ ଆଉ ଦୁଇଟା ତୁରୀ ଶୁଣି, ତୁରୀ ବଜାଇବାର ଦେଖିବୁ। 10 ପର୍ବ ପରେ 11 ପଦରେ ଆଉ ଗୋଟେ ତୁରୀ, ଲାଷ୍ଟ ତୁରୀ ଧ୍ୱନି, ସେଟା ସପ୍ତମ ତୁରୀ ଧ୍ୱନି 11 ପଦରେ ବାଜିବ। ମାନେ ମଝିରେ 10 ରହିଗଲା।
ଓଡ଼େ 9 ତା ଓଡ଼େ ନେ ଏରେ ଆରେ ମୋହର କିନାଣି ବେନାଇ ଓଡ଼େ 11 ତା ଓଡ଼େ ଆଇତ ମୋହର କିନାଣି।
10 ଛାଡ଼ିକିରି 11ରେ ଗୋଟେ ଅଛି। 10 ଅଧ୍ୟାୟ ଛାଡ଼ିକିରି 11ରେ ଗୋଟେ ଅଛି।
ଓଡ଼େ 11 ତା ଓଡ଼େ ଆଇ ମାନେ ଉକିନାଇ ମାନେ।
ହାଲେଲୁୟା। ମଝିରେ କଣ ରହିଗଲା? 10 ଗୋଟେ ରହିଗଲା ସେ।
10 ନମ୍ବର ତା ମାତ୍ର ଉକୁୟାଲେ 11 ନମ୍ବର ତା।
ସେ 10 ନମ୍ବରରେ କଣ କୁହାଗଲା ବୋଲି କହିଲେ, ଶୁଣ।
10 ନମ୍ବର ତା ନା ୱେପାତେ ହେ।
ଏବେ 8 ଅଧ୍ୟାୟରୁ 9 ଅଧ୍ୟାୟ ସରିଲା ପର୍ଯ୍ୟନ୍ତ ଛଅଟା ତୁରୀ ଧ୍ୱନି ସରିଯିବ। ଲାଇନରେ ଛଅଟା ତୁରୀ ଧ୍ୱନି ଲାଇନରେ ସରିଯିବ। କିନ୍ତୁ ସପ୍ତମ ତୁରୀ ଧ୍ୱନି ହେବା ପୂର୍ବରୁ 10 ଅଧ୍ୟାୟରେ ସପ୍ତମ ତୁରୀ ଧ୍ୱନି ସମୟରେ କଣ ହବ ସେ ବିଷୟରେ କୁହାଗଲା। ହାଲେଲୁୟା। ହଁ, ଲମ୍ବା ହେଇଗଲା, ଲମ୍ବା ହେଇଗଲା।
11 ନମ୍ବର ତା ଆର ଲାଟ ଅଡ ମୋହର ଉକିନତି ହୋନସି ଏମ୍ବା ଏନେ ଆନେ ଏଦା ତେମ୍ପୁନାଇ।
ଷଷ୍ଠ ଅଧ୍ୟାୟ ମାନେ ଷଷ୍ଠ ତୁରୀ ପର୍ଯ୍ୟନ୍ତ ଲାଇନରେ ଆସିଗଲା।
ଅଡେ 7 ନମ୍ବର ମୋହର ପେତା ତାଡ଼ି ତଲେ ବାତେ।
ନା, 6 ନମ୍ବର, ହଁ, 6 କହିଲା, 6 କୁହନ୍ତୁ, 7 କହିଲା। ହଁ, 7, 6 ନମ୍ବର ତୁରୀ ପର୍ଯ୍ୟନ୍ତ ଲାଇନରେ ଫୁଙ୍କିଦେଲେ।
ଅଡେ 6 ନମ୍ବର ପତାକା ଲାଇନ ତଲେ ମୋହର କିତରେ।
ମାତ୍ର 7 ନମ୍ବର ଫୁଙ୍କିବା ପୂର୍ବରୁ
7 ନମ୍ବର ଉକିନି ନୋକେ
ଗୋଟେ ବିଶ୍ରାମ ଟାଇମ, ମାନେ ଗୋଟେ ବିରାମ ଟାଇମ ଗୋଟେ ହେଲା।
ଆମର ଜମିନି ଟାଇମ।
ଜମିନ ଟାଇମ ଗୋଟେ, ମାନେ 10 ଅଧ୍ୟାୟରେ।
10 ନମ୍ବର ତା ଜମିନି ଟାଇମ ରଣ୍ଡେ ମାନେ।
ଟିକେ ବ୍ରେକ୍ ଦେଇକିରି
ଆମ୍ବା ଜମାନା
ସପ୍ତମ ତୁରୀ ଧ୍ୱନି ବିଷୟରେ, ସପ୍ତମ ତୁରୀ ଧ୍ୱନି 11ରେ ବଜାଯିବ।
ଅଡେ 7 ନମ୍ବର ମୋହରେ 11 ପର୍ବତ ଉକିନାଇ।
ସେ 10 ଅଧ୍ୟାୟରେ କଣ ହବ ବୋଲି କହିଲେ,
10 ପର୍ବତ ଏନାଇ ମାନେ ଚେ
ସପ୍ତମ ତୁରୀ ଧ୍ୱନି କରିବା ସମୟରେ କଣ ଘଟିବ ସେ ବିଷୟରେ କୁହାଯାଇଛି।
ଅଡେ 7 ନମ୍ବର ମୋହର ଉକିନାଟେ ଏନାଇ ଏମ୍ବା ଘଟଣା ଆନେ ଏଦଟେ ଏମ୍ବେ ରାକେ ହଁ।
ବର୍ତ୍ତମାନ ଆମେ ପଞ୍ଚମ ତୁରୀ ଧ୍ୱନିରେ ଅଛୁ।
ନେ ମାତ୍ର ମାର 5 ନମ୍ବର ମୋହରେ ତା ମଜା।
ଆଉ ପଞ୍ଚମ ତୁରୀ ଧ୍ୱନିରେ କଣ ଘଟିଲା ବୋଲି କହିଲେ,
ଅଡେ 5 ନମ୍ବର ମୋହରେ ଓକାଲ ଏନେ ଆତେ ଏମ୍ବେ ଏନେ ମାନେ।
ଆକାଶରୁ ଗୋଟେ ବଡ ନକ୍ଷତ୍ର ଗୋଟେ ପୃଥିବୀ ଉପରେ ପଡ଼ିଲା।
ଅଡେ ଲେକଟ ପୁରଟି ଏ ତାଲେ ପୁର ର କାଜା ମାନେ ହୁକାରିତେ।
ହାଲେଲୁୟା। ସେଇ ସମୟରେ ସେ ସପ୍ତମ ତୁରୀ ଧରି, ସରି, ପଞ୍ଚମ ତୁରୀ ଧ୍ୱନି କରିବା ସେ ଦୂତକୁ ଗୋଟେ ପାତାଳ କୁଣ୍ଡର ଚାବି ଦିଆଗଲା। ହଁ, ପଞ୍ଚମ ତୁରୀ ଧ୍ୱନି କରିବା ଦୂତକୁ।
5 ନମ୍ବର ଦୂତ ଉକିନାଇକି ଏମ୍ବେ ମୋହରେ ଉକାଲେ ଏମ୍ବା ତାଲେ ପୁରତି ଚାବି ରଣ୍ଡା ହିପକେ ଆତେ।
ହାଲେଲୁୟା। ହେଲେ ବିଷୟବସ୍ତୁ କଣ ବୋଲି କହିଲେ,
ଏନାଇଚେ ଏମ୍ବାଟେ।
ସେ ଧୂଆଁ ଦ୍ୱାରା
ଏନାଇଚେ ବଇ ତଲେ
ଆକାଶ ସବୁ କଣ ହେଇଯାଇଛି? ଅନ୍ଧକାର ହେଇଗଲା।
ଏ ଲେଗୋ ଡମ୍ବେ ଆନ୍ଧ୍ରା ହାଚେ।
ହାଲେଲୁୟା। ତାପରେ କଣ ହେଲା ଜାଣିଛ କି?
ଡାଇ ଏନା ଆତେ ପୂଜାଞ୍ଜରି।
ସେଇ ପାତାଳ କୁଣ୍ଡରୁ
ଏ ତାଲେ ପୁର ରାଇଟ ଏ ଅଡ଼େମ୍ବାଟେ ଏନା ଆତୁ ଗୋପେରକା ହୋତୁ।
ପଙ୍ଗପାଳ ଗୁଡାକ ବାହାରିଲେ। ହାଲେଲୁୟା। ସେ ପଙ୍ଗପାଳ ମାନଙ୍କର କାମ କଣ ବୋଲି କହିଲେ,
ଏ ଗୋପେରକା କମା ଏନାଇଚେ।
ଏ ପୃଥିବୀରେ ଯେତେଟା ଚାଷବାସ କରୁଥିବେ ଲୋକମାନେ, ଜନା ଯାକ ମାନେ ମାଣ୍ଡିଆ ଆଉ ଯେତିକି ସେମାନେ ଫଳମୂଳ ଯେତିକି ଯାହା ମାନେ ଲୋକମାନେ ଲଗେଇଥିବେ, ଏଇ ସବୁକୁ କୁଟୁକୁଟା ଖାଇଦେବେ ସେମାନେ ଆସିକିରି।
ଏ ଦେଶତା ମାନେ ଏ ପ୍ରତିତା ମାନେ ଲୋକ ଏନା କିନୁ କାମଦାମା କିନୁ ଏନା ଆପେ ଜନା ଆପେ କୁଲି ଆପେ ମାଣ୍ଡିଆ ଆପେ ଓଡ଼େ ଏନା ଆପେ ଏନା କମା କିତେ କାୟଦା ଡମ୍ବେ ବିତି ଜତନୁ।
ହାଲେଲୁୟା। ଆହୁରି ବଡ ବଡ ଗଛ ଯାକ, ପଥର ଯାକ ସବୁ ବି ଖାଇଦେବେ।
ଅଡ଼େ କଜା କଜା ମାରକତି ଆକା ଆକା ବି ଡମ୍ବେ ତିଞ୍ଜତନୁ।
ସେମାନଙ୍କର କାମ ସେଟା।
ଏ ଗୋପେରକା କମା ଏଦି।
ହାଲେଲୁୟା। ମାତ୍ର ଏଠି ଉଲ୍ଟା ଘଟିଲା।
ଆମ୍ବା ମାତ୍ର ଓଡ଼େ ବଣ୍ଡେ ତିରୁମନେ ୱାନେ।
ହଁ, ଯାତ୍ରା ପୁସ୍ତକରେ ଯେତେବେଳେ ମିଶ୍ର ଦେଶରେ ପଙ୍ଗପାଳ ଯାକ ଆସିଲେ, ସେତେବେଳେ ସେମାନେ ଜମି ବାଡ଼ିରେ ଥିବା ଗଛ ଲତା ସବୁ, ମାନେ ଶାଗ ଯାକ ସବୁ ଆଉ ଫଳ ମୂଳ ସବୁ ଖାଇଦେଲେ ସେତେବେଳେ ମିଶ୍ର ଦେଶରେ।
ରାଜା ପାର ମିଶ୍ର ଦେଶ ତା ମଚଟି ଏତି ଗୋଟା କି ମୂଷା ବେସ୍ତା ଏନା ଆତୁ ଏ ଗୋପେରକା ବାହାଚୁ ଡମ୍ବେ ତିଚୁ ଓଡ଼େନି ଏଲକି ଏ ଓଡ଼େ ପ୍ରକାଶିତ ବାକ୍ୟ ତା ଏକା ଏବି ଗୋଟବାନ।
ଏବେ ଶୁଣ ଶୁଣ, ଏବେ ଏ ଗୋପରେକା ଯାକ ମାନେ ଏ ପଙ୍ଗପାଳ ଆସିକିରି ଏ ଗଛ ଯାକ କିଛି ଖାଇଲେ ନାହିଁ କି ନହେଲେ ଇଏ ଶାଗ ଯାକ କିଛି ଖାଇଲେ ନାହିଁ, କିନ୍ତୁ ପରମେଶ୍ୱର ସେମାନଙ୍କୁ ପଠେଇବାରୁ ସେ ପଙ୍ଗପାଳ ଯାକ ଆସିକିରି ଲୋକମାନଙ୍କ ଉପରକୁ ମାଡ଼ି ବସିଲେ।
ଓଡ଼େ ଓରଟୁ ବାନୁ ଏବେ ଏନା କିନୁ ଓଡ଼େ ବାନୁ ବାନୁ ଜନା ଏ ଆତେ ହେରା ଗର୍କି ଏନା ତିନା ଗୋଚନାଡ଼େ ଏନା ତିନା ଓ ଏବେ ଏନା କିନୁ କି ମନସି ଉପରେ ବି ଡାବାନ ଜନା ବାର ମନସି ନେ କଚଲ ମାଠିନୁ।
ହାଲେଲୁୟା। ସେମାନେ ଅର୍ଡର ପାଇକରି ଆସିଥିବେ, ପ୍ରଭୁଙ୍କର ଅର୍ଡର ପାଇକରି ଆସିଥିବେ।
ଏବା ମହାପୁରୁ ଅର୍ଡର ପାଣ୍ଡିନେସି କି ବିହାଲେ କି ଏ ଗୋପେରେକା ମନସି ନେ ତରତି ଜଲ ହେରିନୁ।
ସେମାନେ ଆସିକରି ମନୁଷ୍ୟମାନଙ୍କୁ ତାଙ୍କର କପାଳକୁ ସ୍କାନ କରୁଥିବେ ଆସିକରି।
ଏବି ୱାନୁ ଜନା ସବେ ଏ
ମନୁଷ୍ୟମାନଙ୍କର କପାଳକୁ ଦେଖୁଥିବେ।
ଏବି ଏନା କିନୁ ଚିନି କିନୁ ଜନା ଓଡ଼େ ମନସି ମୁଞ୍ଜୁ ସିନ କି ୱାନୁ।
ତମମାନେ ଦେଖୁଥିବ, ମହୁମାଛି ଯାକ କି ସେ ମାଛି ଯାକ ଗୁଡ଼ାକ ଗିଁ କରି ଆସିକରି ମୁହଁରେ ଏମିତି ଗିଁ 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 କରି ବୁଲୁଥିବେ କି ନାଇଁ? ସେମିତି ଏମାନେ ଆସିକରି ସମସ୍ତ ମନୁଷ୍ୟମାନଙ୍କ ଆଗକୁ ଆସିକରି ମାନେ ବୁଲୁଥିବେ ପୁରା ଆକାଶରେ, ବଣ ଜଙ୍ଗଲରେ ବୁଲୁଥିବେ ସେମାନେ। ଗାଁ ଭିତରକୁ ପଳେଇ ଆସିବେ, ସହର ଭିତରକୁ ପଳେଇ ଆସିବେ, ଅଫିସ ମାନଙ୍କୁ ପଳେଇ ଆସିବେ, ପୋଲିସ ଷ୍ଟେସନକୁ ପଳେଇ ଆସିବେ, ମେଡିକାଲକୁ ପଳେଇ ଆସିବେ। ଯୋଉ ଜାଗାକୁ ମିଶା ଛାଡ଼ିବେ ନାହିଁ, ସବୁ ଜାଗାରେ ଭୁର୍ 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 କରି ବୁଲୁଥିବେ ସେମାନେ, ମାନେ ଉଡ଼ାଜାହାଜ ବୁଲିଲା ପରେ। ହଁ, ବୁର୍ରୁ ସେ ବୁର୍ରୁ ବୁର୍ରୁ କରି ଯୋଉ ସାଉଣ୍ଡ ଆସୁଥିବ ଗୋଟେ ପୋକ ଦେଖିଲ, ସେମିତିକା ଗୁର୍ରୁ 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 କରି ବୁଲୁଥିବେ ସେମାନେ। ଆସିକିରି ଲୋକମାନଙ୍କର କପାଳ ପାଖକୁ ଆସିକିରି ଏମିତି ଗୁର୍ରୁ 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 ବୁଲୁଥିବ। ସେ ଆସିକି କଣ କରୁଥିବ? ସେ ଆସିକିରି କଣ କରିବ? ଏମିତି ଗୁର୍ରୁ ଗୁର୍ରୁ ବୁଲୁକରି ସ୍କାନ କରୁଥିବ କପାଳକୁ, ଏ କପାଳକୁ ସ୍କାନ କରୁଥିବ। କଣ ପାଇଁ ସ୍କାନ କରିବ ଜାଣିଛ କି? ଆର କପାଳରେ 666 ନମ୍ବର ଅଛି କି ନାହିଁ ବୋଲି ଦେଖୁଥିବ ସେ। କୁହନ୍ତୁ ଆଜ୍ଞା ଟିକେ।
ପୃଥିବୀ ନର ଏବେ ଏନା କିନୁ ପରବିରେନ। ambara munjuta ଯଦି 64 6 664 ନମ୍ବର ହିଲେ ଏ ଗଟେ ହିଲେ ଚେ ଲୋକ ପରାଉ ଏମନି ଗଟେ ଲୋକ କେ ନମ୍ବର ମାନେ ଏ ଲୋକ ଏବେ ପରିନୁ, ଏ ଲୋକ ଏବେ କଚ୍ଚିନୁ।
ଶୁଣ, ସେ ପଙ୍ଗପାଳ ଆସିକରି ଦୁଇଟା ବିଷୟ ଖୋଜୁଥିବ ସେ, ଦୁଇଟା ବିଷୟ।
ଏ ଗୋପେରକା ରିଣ୍ଡା ରିଦିନ ସେ ପରେ।
ଗୋଟିଏ ଯୀଶୁଙ୍କ ମୁଦ୍ରା, ଆଉ ଗୋଟେ ଶୈତାନ ମୁଦ୍ରା।
ଏମନି ଗଟେ ର ମୁଦ୍ରା ନାଇ ଯୀଶୁ ବଦାନେ। ଓଡ଼େ ରଣ୍ଡା ପରିନୁ ପେନ ବଦାନେ।
ଗୋଟେ ପବିତ୍ର ଆତ୍ମାଙ୍କ ମୁଦ୍ରା, ଆଉ ଗୋଟେ 666 ନମ୍ବର ମୁଦ୍ରା।
ଓଡ଼େ ରଣ୍ଡେ ମହାପ୍ରଭୁ ଯୀଶୁ ବିଶ୍ୱାସ ଓଡ଼େ ପରିନୁ ଏନା କିନୁ ପେନ ପୂଜା କି ପାଟାନେ ନମ୍ବର ପରିନୁ।
ହାଲେଲୁୟା। ବୁଢା ଲୋକକୁ ମଧ୍ୟ ଛାଡ଼ିବ ନାହିଁ। ଖଟର ସହିତ ଥିବ ବୁଢା ଲୋକ, ବୁଢା, ତାକୁ ବି ଛାଡ଼ିବ ନାହିଁ। ଆହୁରି ମରବା, ଆଜିକାଲି ମରିଯିବ ବୁଢା, ତାକୁ ମଧ୍ୟ ଛାଡ଼ିବ ନାହିଁ। ହାଲେଲୁୟା। ଏମଏଲଏ ଛାଡ଼ିବ ନାହିଁ, ଏମପି ଛାଡ଼ିବ ନାହିଁ, ଡକ୍ଟର ଛାଡ଼ିବ ନାହିଁ କି ମାଷ୍ଟର ଛାଡ଼ିବ ନାହିଁ, ବୁଝିଲ ନାହିଁ? କାହାକୁ ମଧ୍ୟ ଛାଡ଼ିବ ନାହିଁ। ଜଜକୁ ଛାଡ଼ିବ, ବିଚାରକର୍ତ୍ତାକୁ ଛାଡ଼ିବ ନାହିଁ, ପୋଲିସ ଛାଡ଼ିବ ନାହିଁ, କନଷ୍ଟେବଲ ଛାଡ଼ିବ ନାହିଁ, କାହାକୁ ମଧ୍ୟ ଛାଡ଼ିବ ନାହିଁ। ସମସ୍ତ କାହିଁକି ଗୁର୍ ଗୁର୍ କରି ବୁଲୁଥିବ 5 ମାସ ପର୍ଯ୍ୟନ୍ତ। ହାଲେଲୁୟା। ପଙ୍ଗପାଳ ମାନେ ତୁ ଖାଏ।
ଏଚର ଲୋକ କେଇ ମାନେ ମୁଞ୍ଜୁତକି ପେନୁତି ନମ୍ବର ମାନେ ଚେ ଉଣା ଲୋକ ପେଉ କି କଚା ଲୋକ ପେଉ ଆମ୍ବାରା ପେଉ ଏ ଲୋକ ଏବେ କଚ୍ଚିନୁ।
ହାଲେଲୁୟା।
ଆମ୍ବାରା ଲୋକ କି ଯଦି ଏ ନମ୍ବର ହେଲେ ମହାପ୍ରଭୁ ପ୍ରାର୍ଥନା କିନୁ, ମହାପ୍ରଭୁ ବିଶ୍ୱାସ କିନୁ, ଓଡ଼େ ପ୍ରଭୁ ଭୋଜ କିନୁ, ରୁଟି ତିଞ୍ଜିନୁ, ମହାପ୍ରଭୁ ଶରଣରେ ଲୋକ ଚେ ଏ ଲୋକ ପେନୁ, ବାକି ତେ ଲୋକ ଡମ୍ବେ କଚ୍ଚିନୁ।
ହାଲେଲୁୟା। ଆମ ପାଖକୁ ଆସିବ ସେ ପଙ୍ଗପାଳ ଯାକ ଆମ ପାଖକୁ ଆସିବ।
ମହାପ୍ରଭୁମାନେ
ଆମକୁ ମଧ୍ୟ ସ୍କାନ କରିବ।
ମାଙ୍ଗ ତିର୍ବିନେ।
ଆମେ ପ୍ରଭୁ ଭୋଜ ନେଉଛୁ।
ମାର ପ୍ରଭୁ ଖି ନାହିଁ।
ଆମ ପାଖରେ ପ୍ରଭୁଙ୍କ ମୁଦ୍ରା ଦେଖିଦେବ ସେ।
ଅଡ଼େ ମହାପ୍ରଭୁ ମାର ଶରଣରେ ନା ଏଦାନେ ମେସ୍ତୁନେ।
ହାଲେଲୁୟା। ଆଉ ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ମାତ୍ର ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ କିଛି ସମୟ ସୁଯୋଗ ଦେବ ସେ। ପ୍ରଭୁ ସୁଯୋଗ ଦେଉଥିବ ସେମାନଙ୍କୁ।
ଅଡ଼େ ବାପ୍ତିସ୍ମ ହେଲା ଓ ଅଡ଼େ ଜନା ମହାପ୍ରଭୁ ପ୍ରାର୍ଥନା କିନୁ ଏ ଲୋକ ଗାଡ଼କା ତିର୍ବିଆନେ।
ସେ ଆଉ ଗୋଟେ କଥା କହିବି ଶୁଣ। ତମର ମନରେ ବାପ୍ତିସ୍ମ ନେବାକୁ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିବାକୁ ଇଚ୍ଛା ନଥିବ ବୋଲି ତମକୁ ଚୁବେଇକି ବାହାରିଯିବ। ବୁଝିପାରିଲ ନାହିଁ?
ଯଦି ହେଲେ ମହାପ୍ରଭୁ ବିଶ୍ୱାସ କେଲେ, ପ୍ରାର୍ଥନା କେଲେ, ଯଦି ମନ ହେଲେ ଏଚେ
ତମକୁ ଚୁବେଇକି ପଳେଇବ। ହଁ, ତମକୁ ଚୁବେଇକି ବାହାରିଯିବ। 5 ମାସ ତମକୁ କଷ୍ଟ ସହିବା କଥା ଏକା। ବୁଝିପାରିଲ କି ନାହିଁ? ସେତେବେଳେ ସେମାନେ କିଛି ପାଷ୍ଟର ଆଜ୍ଞା, ଆମକୁ ବି ବାପ୍ତିସ୍ମ ଦିଅ ବଳବ ସେ। ପାଷ୍ଟର ଆଜ୍ଞା, ଆମେ ବାପ୍ତିସ୍ମ ଦିଅ। କଣ ହେଲା ତମକୁ? ନାଇଁ ଆଜ୍ଞା, ମତେ ଆସିକି ସେ ପଙ୍ଗପାଳ ଚୁବେଇ ଦେଲା। ଓହୋ, ତୁ ବାପ୍ତିସ୍ମ ନେଲୁ ନାହିଁ କି ବଲବ ପାଷ୍ଟର ଆଜ୍ଞା। ହାଲେଲୁୟା। ତାକୁ ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦେଲେ ସେ ତାର ବତା କମିଯିବ। Praise the Lord. Hallelujah. ତାକୁ କିଛି ହେବ ନାହିଁ ବୋଲେ। ଏବେ ଯେଉଁମାନେ ବାପ୍ତିସ୍ମ ନେବାକୁ ବାହାନା କାଢୁଛ, ଯେଉଁମାନେ ମନ ପରିବର୍ତ୍ତନ କରିବାକୁ ବାହାନା କାଢୁଛ, ଯେଉଁମାନେ ପ୍ରଭୁ ଭୋଜ ନେବାକୁ ବାହାନା କାଢୁଛ, ସେମାନଙ୍କୁ ଜାଗ୍ରତ। ହାଲେଲୁୟା। ବୋଲେ ପ୍ରଭୁ ଭୋଜ ନେବାକୁ ରେଡି ହେଇଯାଅ, ତମମାନଙ୍କୁ କିଛି ହେବ ନାହିଁ।
ମାତ୍ର ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ମନ ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କୁ ମାତ୍ର ସେ ଆସି ଚୁବେଇକି ବାହାରି ଯିବ ବୋଲେ।
Ambare biswas kalere ambare baptism halere ese bota goper ka kacha tisere ba goper ka bada take baptism ole boda kinare evar jade ପିତା ପୁତ୍ର ପବିତ୍ର ଆତ୍ମା ଦ୍ୱାରା ତଲେ ବାପ୍ତିସ୍ମ ହୟାନା ଏବଂ ପ୍ରଭୁ ଗଣିଚେ ବିଷ ହାଜତନ।
ତାକୁ କିଛି ହେବ ନାହିଁ।
ଏବଂ କୁଡ଼େନା।
ହାଲେଲୁୟା। ମାତ୍ର
ବାପ୍ତିସ୍ମ ହେଲେ ପ୍ରଭୁ ହେଲେ ତାକେ ଓଡ଼େ ମାର ଅଣପିନା ଏଦେ ମାର ମା ପାପ ମାର କେମା ବିଷନା ମାର ଓହେଲେ ଦରକାର ମାନେ।
ହାଲେଲୁୟା। ଇଣ୍ଟରେଷ୍ଟ ଲାଗୁଛି ନା ବୋର ଲାଗୁଛି?
ଇଣ୍ଟରେଷ୍ଟ ଲାଗୁଛି।
ମା ମାନେ ନିଦ ଲାଗୁଛି କି? ସତ କଥା ହେଇଛି ମାଇନାନୁ ଉଜୁଜେ କଥା। ହାଲେଲୁୟା।
ଏଦେ
ନେ ଯା। ଏବେ କଣ ୟା ପରେ ଭୟଙ୍କର ଇଣ୍ଟରେଷ୍ଟ ଆଇବ।
ଏଦଟି ଉଜେତେ କଥା ଏମା ପୁରାଣ ଆବେଶାନ ବୋଲ।
ଏବେଠାରୁ ତମେ ପ୍ରାର୍ଥନା ସହିତ ଆସ, ବେଶୀ ଗଭୀରକୁ ଯିବ ବାକ୍ୟ, ବୁଝ ନାହିଁ? ଏବେ ଉପରୁ ଉପରୁ ନାହିଁ, ପୁରା ଗଭୀରକୁ ଯିବ ଏବେ ବର୍ତ୍ତମାନ। ହାଲେଲୁୟା। ୟା ପରେ ମଣ୍ଡଳୀ ଗଲା ପରେ, ମଣ୍ଡଳୀ ପଳେଇଲା ପରେ ଆଉ କଣ କଣ ଘଟିବ, ସେ ସବୁ ବିଷୟ ମୁଁ ତୁମକୁ କହିବି। ଜାଗ୍ରତ କରି ମନ ଧ୍ୟାନ କରି ଆସିବ। ହାଲେଲୁୟା। ମତେ ସବୁ ଲୋକ, ଭର୍ତ୍ତି ଲୋକ ଦରକାର ନାହିଁ, 10 ଲୋକ ଦରକାର, 5 ଲୋକ ଦରକାର, 2 ଲୋକ ଦରକାର ବୋଲେ ଯେ ଶୁଣିବ ସେ ଦରକାର ମତେ। ହାଲେଲୁୟା। ହେଲେ ତମେ ଜାଗ୍ରତ କରି ଶୁଣ ଏବେ ବର୍ତ୍ତମାନ।
ଭଞ୍ଜନା ବିଶ୍ୱାସ କିନ ମଣ୍ଡଳୀ ଏଦକେ ଲେଗପୁର ଆତନେ ହଜତେ ପରେ ବିଶ୍ୱାସ କିଲା ଲୋକ ତାକେ ଭୟଙ୍କର ବାଧାବାନେ।
ହାଲେଲୁୟା। ପଙ୍ଗପାଳ ଆଇଲା ବେଳମାନଙ୍କୁ ଇଏ 664 ନମ୍ବର ଆମକୁ ବାଧା ଦେବାକୁ ଆସୁଥିବ ନାଇଁ କି? ଆଁ, ତମ ଗୋବରା ଗୋଟା କେତେ ଲୋକ ଖ୍ରୀଷ୍ଟିଆନ ଲୋକ ଅଛରେ? ଆଁ, ବେଗି 664 ନମ୍ବର ନେଲେ ତମମାନଙ୍କର କାର୍ଡ କ୍ୟାନସଲ ହେଇଯିବ, ତମମାନଙ୍କୁ ପାଣି ଦେବୁ ନାହିଁ, ତମମାନଙ୍କୁ କରେଣ୍ଟ ଦେବୁ ନାହିଁ, ଏମକ କରିବୁ, ଏଟା ଦେବୁ ନାହିଁ, ସେଟା ଦେବୁ ନାହିଁ, ଡରେଇବାକୁ ଆସୁଥିବ ସବୁବେଳେ। ସମାନ ଟାଇମକୁ ପଞ୍ଚମ ମୁଦ୍ରା ବାଗି, ମାନେ ସମାନ ଟାଇମକୁ ପଞ୍ଚମ ତୁରି କଣ କରିବେ? ପ୍ରଭୁ ଫୁଙ୍କବାକୁ ତାକୁ ଅର୍ଡର ଦେଇଦେବେ। ହାଲେଲୁୟା। ସେ କଣ କରିବ? ସେ ପାତାଳ କୁଣ୍ଡର ଚାବି ଖୋଲିଦେବ। ହାଲେଲୁୟା। କିଏ? ପଞ୍ଚମ ତୁରି ଧ୍ୱନି ଦୂତ। ଆଁ, ସପ୍ତମ, ପଞ୍ଚମ ତୁରି ଧ୍ୱନି ଦୂତ କଣ କରିବ? ସେ ପାତାଳ କୁଣ୍ଡର ଚାବି ଖୋଲିଦେବ, ଧୂଆଁ ବାହାରିବ। ଧୂଆଁ ବାହାରିଲା ପରେ ପଙ୍ଗପାଳ ମାନେ ବାହାରିବେ, ଏ ତରାର ପାଇପ ଉଡ଼ିଯିବ। ହାଲେଲୁୟା। କିଏ ଏ ଆଇବ ନାଇଁ ଆରେ ଗୋବରା ଗୁଡା ତାର ବାଦ ସେ ତାକୁ ଚୁବେଇ ଦେଇଥିବ। ହାଲେଲୁୟା। ନାଇଁ ଆଜ୍ଞା, ମତେ
500 ନମ୍ବର ମୋହରେ ଓକିତି ସେଲେ ambate etala purate ନରକତେ ତାଲମ ଦେପ୍ୟାନେ ଦେପ୍ୟାତି ସେରାମ୍ବାଟେ ଭୟଙ୍କର ଦହସତା ଭୟ ହୋନେ। ଓଡ଼େ ବେଡ଼ା ଲେଞ୍ଜ ಯಕ ಸಬ ಅಂದೇರ ಹಾನೆ। ಅಂಬಟಿ ಎನೆ ಹೋನು ಗೋಪೇರ್ಕ ಹೋನು ಎ ಗೋಪೇರ್ಕ ಹೋತಿ ಸರೆ ಎ ವೇನ ಕಿನು ಅಂಬಾಯ್ಕೆ ବାପ୍ତିସ୍ମ ହାଲେ ଓଡ଼େ ପ୍ରଭୁ କାଲେ ଦରକାର ହାଲେ ଓଡ଼େ ମହାପ୍ରଭୁ ବିଶ୍ୱାସ କିଲେ ଏ ଲୋକ ଯଦି ବିଶ୍ୱାସ ହେଲେ ଇଚ୍ଛା ଏ ଲୋକ ଆଦେ ନମ୍ବର ମାନେ ଏଚକା 664 ନମ୍ବର ମାନେ ଆଦେ ଏ ଲୋକ ଆନା କିନୁ ପରେ ପରେ କଚିନୁ ଏଚ ଗୋଟା ଏ ଲୋକ ପୂର୍ଣ୍ଣ ଜନ ପରବେଆନ।
ହାଲେଲୁୟା। 664 ନମ୍ବର ଯେ ନେଇଗଲା, ସେ ଆର କ୍ୟାନସଲ ଆକା, ସେଟା ଡିଲେଟ ସେଟା। ବୋଲେ ସେ ପ୍ରଭୁଙ୍କ ରାଜ୍ୟ ଯାଇପାରିବ ନାହିଁ। ସେ ଦୁଃଖ ସହିବା କଥା, କଷ୍ଟ ସହିବା କଥା, ନରକକୁ ଯିବା କଥା ଏକା, ଆଉ କିଛି ଉପାୟ କିଛି ନାହିଁ। କିନ୍ତୁ କେତେଟା ତମ ଟୋକା ମାନେ ଅଛନ୍ତି ମଣ୍ଡଳରେ, କେତେ ମାନେ ମା ମାନେ ଅଛନ୍ତି, ବାପ୍ତିସ୍ମ ନେଇନାହାନ୍ତି, ସେମାନେ ରେଡି ହେଇଯିବେ। ହାଲେଲୁୟା। ଆଜ୍ଞା, ଆମକୁ ବାପ୍ତିସ୍ମ ଦେଇଦିଅ ବୋଲି କହିବେ ସେମାନେ, ତାଙ୍କୁ ବାପ୍ତିସ୍ମ ଦେବୁ। ହେଲେ ଏ କଣ ସେଟା, ଇଏ ସରକାର କଥା ଟିକେ ଚିନ୍ତା କରିବା। ସରକାର, ସେ ସରକାର ଚଲେଇ ପାରୁନଥିବ। କି ପାଇଁ ବୋଲି କହିଲେ, ସରକାରର ଅଫିସର ମାନଙ୍କୁ ମଧ୍ୟ ଚୁବେଇ ଦେଇଥିବ, ସେ ଡାକ୍ତର ମାନଙ୍କୁ ଚୁବେଇ ଦେଇଥିବ, ମାଷ୍ଟର ମାନଙ୍କୁ ଚୁବେଇ ଦେବ, ସେ ସ୍କୁଲ ଯାଇପାରିବ ନାହିଁ। ସେ ମରବାକୁ ଇଚ୍ଛା କରୁଥିବ, ଡାକ୍ତର ମରବାକୁ ଇଚ୍ଛା କରୁଥିବ, ମାଷ୍ଟର ମରବାକୁ ଇଚ୍ଛା କରୁଥିବ। ଏତେ କଥା କି ପାଇଁ? କ୍ଷୀର ଦେବା ମା, ସେ ମା କାନ୍ଦୁଥିବ, ପିଲା ମିଶା କାନ୍ଦୁଥିବ। ବୁଝିପାରିଲ କି ନାହିଁ? ମାତ୍ର
ଡାକ୍ତର ପେଓକେ ମାଷ୍ଟର ପେଓକେ ଓଡ଼େ ଆମ୍ବାର yakala peo ଓଡ଼େ ବେଜଣା କଚିନ ଆମେ ଏଚ ବୋଟା ବିଡ଼ାଡ଼ି ନେ ତଲିଆ କଡ଼ି ମଣବିନେ ଏଲତି ବାଧାବାନେ।
ମନେକର ଗୋଟେ ଘରେ ପାଞ୍ଚ ଜଣ ଖ୍ରୀଷ୍ଟିଆନ ଲୋକ ଥିବେ, ଆମର ପାଞ୍ଚ ଲୋକ ଥିବେ। ଆମ ଘରେ ପାଞ୍ଚ ଲୋକ ଏକା ଅଛୁ। ମୁଁ ବାପ୍ତିସ୍ମ ନେଇଗଲି, ଦିଦି ବାପ୍ତିସ୍ମ ନେଇଗଲା, ଚିନୁ ନେଇ ନାହିଁ, ତାର ସ୍ତ୍ରୀ ନେଇ ନାହିଁ, ବୁଝିପାରିଲ ନାହିଁ? ରିବିକା ମିଶା ନେଇ ନାହିଁ। ରିବିକାକୁ କିଛି ହେବ ନାହିଁ। କି ପାଇଁ ବୋଲେ ସେ ସାନ ପିଲା। ହାଲେଲୁୟା। ତାକୁ ସୁଯୋଗ, ତା ପାଖକୁ ସେ ପଙ୍ଗପାଳ ଆଇବ ସିନା, କିଛି କହିବ ନାହିଁ, ଛାଡ଼ିଦେବ ତାକୁ। ଏମାନଙ୍କୁ 18 ବର୍ଷ ହେଇଗଲା, ବାପ୍ତିସ୍ମ ନେଉନାହିଁ, ବାହାନା କାଢୁଛି ବୋଲି କହିଲେ ନାହିଁ କି ଠାଇ ଚୁବେଇ ଦେବ, ବୁଝ ନାହିଁ? ଅଣ୍ଡରା ମେଘନାକୁ ଚୁବେଇ ଦେବ, ଆମକୁ ଛାଡ଼ିଦେବ ସେ ଆସିକିରି, ବୁଝିଲ ନା? କି ପାଇଁ ବୋଲି କହିଲେ, ସେ ସୁଯୋଗ ଅଛି, ତାକୁ ବାପ୍ତିସ୍ମ ନେଉନାହିଁ ବୋଲେ ତାକୁ ଚୁବେଇ ଦେବ। ହେଲେ ସେ ଶୀଘ୍ର ଆଇବ, ଟିକେ ରହନ୍ତୁ ଆଜ୍ଞା। ସେ ଶୀଘ୍ର ଆସିକିରି ଆଜ୍ଞା ଆମକୁ ବାପ୍ତିସ୍ମ ଦେବ। ତାକୁ ବାପ୍ତିସ୍ମ ଦେଲା ପରେ, ପ୍ରଭୁ ଭୋଜ ଖାଇଲା ପରେ ତାର କଥା ଖତମ। ବୁଝିପାରିଲ ନା?
Enuke nanke ena kino kachatunu matra Rebecca ena ane je ବର୍ଷା ଜାଲା ke ranke kacha we de una beda. Matra aijanke ore dide baptism wanu prabhaja kenake ewanke kacha.
Hallelujah.
Bate kachite de bate buddhi ne bate baptism wanu meje.
ସେତେବେଳେ ବୁଦ୍ଧି ଆଇବ। ହାଲେଲୁୟା। ଏବେ ନିୟର ବାବୁ ବାପ୍ତିସ୍ମ ନିୟର ବାବୁ ବୋଲେ ର ମୁଁ ଟିକେ ଏନ୍ଜୟ କରବାର ଅଛି, ମୁଁ ଟିକେ ଷ୍ଟାଇଲ ମାରବାର ଅଛି, ମୁଁ ଅମକ କରବାର ଅଛି, ସେମିତି ଟାଇମ୍ ମୁଁ ଏବେଠୁ କ'ଣ ବୁଢ଼ା ହେଲା ପରେ ନେବାର ଅଛି ନାଇଁ କି ବୋଲବେ କେତେ ଜଣ। ହଁ, କେତେ ଜଣ ଏବେଠୁ କିସ୍ ପାଇଁ, ଏବେଠୁ କିସ୍ ପାଇଁ ବୋଲବା ଲୋକମାନଙ୍କ ପାଇଁ ଏଟା ସମାନ। ପଞ୍ଚମ ତୁରି ଧ୍ୱନି ହେଲା ବେଳକୁ ଗପରିକା ଆସିବ, ଠା ଟାଇକରି ଚୁବେଇ ଦେବ, ଆଜ୍ଞା ବାପ୍ତିସ୍ମ ଦିଅ ବୋଲି ସେତେବେଳେ କହିବ। ହାଲେଲୁୟା। ହେଲେ ସେତେବେଳେ ସେମାନେ ବାପ୍ତିସ୍ମ ଦିଆଯିବ, ସେମାନେ ରକ୍ଷା ପାଇବେ, ସେଇ କଥା ଛାଡ଼ିଦିଅ। କିନ୍ତୁ ଯେଉଁମାନଙ୍କ କପାଳରେ ଯୀଶୁଖ୍ରୀଷ୍ଟଙ୍କ ମୁଦ୍ରା ନାହିଁ, ସେମାନଙ୍କୁ ଚୁବେଇ ଚୁବେଇ, ଖେଦି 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 ଚୁବେଇବେ, ଦିନ ରାତି ଚୁବେଇବେ, ଯୋଉଠି ପାରେ ସେଠି ଚୁବେଇବେ। ହାଲେଲୁୟା। ଯୋଉଠି ପାରେ, ଗୋଟେ ଦେଶ ନାହିଁ, ଗୋଟେ ପଞ୍ଚାୟତ ନାହିଁ, କୋରାପୁଟ ଜିଲ୍ଲାର ନାହିଁ କି ଓଡ଼ିଶାର ନାହିଁ, ସାରା ପୃଥିବୀରେ। ହାଲେଲୁୟା। ସାରା ପୃଥିବୀରେ। କୁହନ୍ତୁ ଆଜ୍ଞା।
Dambe purtiti lokun e eche loko penu puja khinu ore ma por kata ma por kila o e loko dambe deste loko ewe uta he pari pari kachiru.
Hallelujah, hallelujah. ମୋର ପ୍ରିୟ ଲୋକମାନେ,
Na jyoti loko
ଏମିତିକାର ବିଷୟ ସେତେବେଳେ ଘଟିବ।
Ore embe rake ane ke alakin gota.
ଯୋହନ ଦେଖୁ ଦେଖୁ କଣ ଦେଖିଲେ ବୋଲି କହିଲେ, ସେଠି ଲେଖା ହେଇଛି ଦେଖନ୍ତୁ।
ଯୋହନ ମେସି ସିନି ସିନି ke ana meste thi che
ଏଟା କଣ ଆସିକିରି ଲୋକମାନଙ୍କୁ ଚୁବେଇ ଦଉଛି ବୋଲି ଦେଖିଲେ।
Ena ide wana lokun kacha sino mestesi.
ପଙ୍ଗପାଳ ମାନଙ୍କୁ ଦେଖିଲେ।
Are goper ka mehtesi.
ତାଙ୍କ ରୂପ କେମିତି ଅଛି ବୋଲବାର ଟିକେ ଦେଖିଲେ ତାଙ୍କେ।
Tam tam enke manu era mehtesi.
Hallelujah. ସେ ଚୁବେଇ ଲୋକମାନଙ୍କର ସେ ବଥା କେତେ ମାସ ରହୁଛି ବୋଲି କହିଲେ, 5 ମାସ ରହୁଛି।
E goper ka kachane bisa ewe pasalen jo peta kadayino amba ene lente sode hille de.
ଆଉ ସେମାନେ ସେ ଯାହାକୁ ଚୁବେଇଥିବେ, ସେମାନେ ଯାଇକରି ଫାଶୀ ହେଇକରି ମରିବେ ବୋଲି ଭାବୁଥିବେ। ଫାଶୀ ହେଇକି ମରିଗଲେ ବି ମରଣ ରେଷ୍ଟ ନେଇଯାଇଥିବ। ସେ ମରଣକୁ 5 ମାସ ଛୁଟି ଦେଇ ଦେଇଥିବେ ପ୍ରଭୁ। ହାଲେଲୁୟା। କାହାକୁ? ମରଣକୁ 5 ମାସ ଛୁଟି।
Goper ka kacha sinjano na herkile jiate hoso go inje onpinu. Ha inje matre dina e hanani ma prena kane dosana chane se loko hanu meje onpinu haila.
ମରଣକୁ 5 ମାସ ଛୁଟି ଦେଇଦେଲେ ପ୍ରଭୁ।
Ma prena kite paslen jita ki chutti asani.
Hallelujah. ଲୋକମାନେ ଆକ୍ସିଡେଣ୍ଟ ହେଇକି ମରିଯିବ ବୋଲି କହିବେ, ଆକ୍ସିଡେଣ୍ଟ ହାତ ଗୋଡ଼ ଭାଙ୍ଗିଯିବ ସିନା, ସେ ମରିବ ନାହିଁ। ବୁଝିପାରିଲ ନା?
ଆକ୍ସିଡେଣ୍ଟ ହାତ ha ni jam pene matre banke keye koda dinesa are.
କେତେ ଲୋକ ଫାଶୀ ହେଇକରି ମରିଯିବେ ବୋଲି କହିବେ।
Eche loko pasi ana.
କେତେ ଲୋକ ପର୍ବତ ଉପରେ ଡେଇଁ ଦେବେ।
Eche loko ore hortiya ka pinjatunu.
ଏ ଟାଉନ ମାନଙ୍କର ତ ବଡ ବଡ ଘର ଯାକ ଥିବ।
Ore ତ kaja kaja meda manu meda de gote pura pinjatu ino.
ସେଠୁ ଦେଇଦେବେ। ଆଉ କେତେ ଲୋକ ଭୁସି ହେଇକରି ମରିଯିବେ ବୋଲି ଭାବିବେ।
Eche loko granke ana pra.
ଭୁସି ହେଇଗଲେ କଣା ହେଇଯିବ ସିନା, ସେ ମରିବ ନାହିଁ।
Ore granke ana kana tunu netra wala nesa.
ଗୋଡ ଭାଙ୍ଗିଲା ବୋଲେ ଚାଲି ପାର, ଏକ ଦୁଇ ଯାଇପାରିବ ନାହିଁ, ଏକ ଦୁଇ ଯାଇପାରିବ ନାହିଁ।
Ha o.
ହାଲେଲୁୟା।
Ore pinjatunu pakanti ate medanti yakala kota ke kadiwanu samatra ha o.
ଖ୍ରୀଷ୍ଟାନ ଲୋକ ମାରବାକୁ ଯିବା ଲୋକମାନେ ଆଉ ଯାଇପାରିବେ ନାହିଁ। ହାଲେଲୁୟା। ଖ୍ରୀଷ୍ଟାନ ଲୋକ ମାରିବି ପିଟିବି ବୋଲବା ସେ ଆର୍ କୋଉଠି ଯିବ ତା? ଚାଲି ପାରିବ ନାହିଁ, ଉଠି ପାରିବ ନାହିଁ। ହାଲେଲୁୟା।
ଲୋକ
ସେ ମରିବାକୁ ଇଚ୍ଛା କରୁଥିବ।
ପାୟା ଯେ ଅଣପେନେ ସିସା ବାଣ ସଟା ସଟା ଆନା।
ଦେଶର ଲୋକମାନଙ୍କୁ କମ କଷ୍ଟ ଅଛି ଭାବୁଛ କି? ହାଲେଲୁୟା।
ପ୍ରତି ଲୋକକେ ବେଶୀ କଷ୍ଟ ମାନେ।
ଗୋଟେ ପକ୍ଷୀ ଉଡି ଉଡି ବୁଲୁଥିଲା ନା କି? ଗୋଟେ ଦୂତ ଗୋଟେ ପକ୍ଷୀ ପରି ଉଡି ଉଡି ଆୟୋ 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 ବୋଲି ତିନିଥର। ହଁ, ଗୋଟେ ଦେଶକୁ ସେ ବୁଲବ ନାହିଁ, ଉଡ଼ାଜାହାଜ ବୁଲିଲା ପରେ ବୁଲୁଥିବ, ଆୟୋ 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 ବୋଲୁଥିବ ସେ। କଣ ଆୟୋ ବୋଲେ ରରେ ଘାବରା ହୁଅନି, ପଞ୍ଚମ ତୁରି ହଁ, ପଞ୍ଚମ ତୁରି ବାଜାଇବାର ଅଛି, ଷଷ୍ଠ ତୁରି ବାଜାଇବାର ଅଛି, ସେତେବେଳେ ଦେଖିବୁ ରେ ବୋଲୁଥିବ ସେ। ହାଲେଲୁୟା। ସତରେ ଏଟା ସବୁ ଆମେ ବଞ୍ଚିଥିବୁ। କୁହନ୍ତୁ ଆଜ୍ଞା, କଣ କହୁଛୁ କୁହନ୍ତୁ।
Aro duto banisi ebe jana ebe si loko ayele ayele mir biswas ka atere dondo pati jere je dina ebe ayele ayele je. Rebire nisa matra ena kela adesi.
Hallelujah, hallelujah. ସେ ଆୟ ଆୟ ବୋଲା ବେଳକୁ କଣ କି କହୁଛି ବୋଲି ଭାବୁଥିବେ ଲୋକମାନେ। ଆଁ, କଣ କି ନାହିଁ, ତୋର ପାଇଁ ଏକା କହୁଛି ଜାଗ୍ରତ। ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନେ ଜାଗ୍ରତ ହେଇଯିବେ ସେତେବେଳେ, ଉପବାସ କରିବେ। ହଁ ଆଜ୍ଞା, ବେଗି ଆସନ୍ତୁ, ଆମେ ପ୍ରାର୍ଥନା ବସୁଛୁ ବୋଲବେ। ଏବେ ଆମେ ଆସିଲେ ମିଶା ପ୍ରାର୍ଥନା ବସୁନ ତମେ। ସେତେବେଳେ କେମିତି ହେବ? ଆଜ୍ଞା, ଆମେ ପ୍ରାର୍ଥନା ବସୁଛୁ, ବେଗି ଆସ, ବାକ୍ୟ ଶୁଣିବାର ଅଛି ବୋଲୁଥିବ ଆମକୁ। ହଁ, ହାଲେଲୁୟା। ମଣ୍ଡଳୀକୁ କିଛି ହେବ ନାହିଁ, ମଣ୍ଡଳୀ ରାହା କରୁଥିବ। ପ୍ରେଜ ଲର୍ଡ। ମଣ୍ଡଳୀ ଶ୍ରଦ୍ଧା ହଉଥିବ ପ୍ରଭୁଙ୍କୁ। ଏସବୁ ଦେଖିକିରି, ଲୋକମାନେ କଷ୍ଟ ପଡବାଟା ଦେଖିକିରି। ମନେକର, ସତ କଥା କହୁଛି, ଦୁଃଖ କର ନାହିଁ। ତମ ଘରେ ତମ ବୁଢା ବୁଢୀକୁ ବିଶ୍ୱାସ କରୁଥିବ, ତମର ଭାଇ ମଦ ପିଇକି ବୁଲୁଥିବ, ତାକୁ ଚୁବେଇ ଦେଇଥିବ ସେପଟ। ଆୟାଲେ ବୁଆଲେ ବୋଲୁଥିବ ସେ ସେପଟ। ସତରେ ମାନେ ଖ୍ରୀଷ୍ଟିଆନ ଲୋକକୁ ପ୍ରଭୁ କିଛି କରିବେ ନାହିଁ। ମଦ ପଦ, ଖ୍ରୀଷ୍ଟିଆନ ହେଇକରି ମଦ ଫଦ ପିଉଥିବ, ଖଇନି ଭାଙ୍ଗ ଖାଉଥିବ ବୋଲେ ଜାଗ୍ରତ ହେଇଯାଅ। ହାଲେଲୁୟା।
ଖ୍ରୀଷ୍ଟିଆନ ଲୋକ e gope erka enaki. Matra ena gate loko ore Christian ala o, ore Mahaprabhu biswas kila o, baptisma ala prabhaja kila o, e loko kare gosi tamba nije rahke no che e loko kachinu.
ଆମକୁ କିଛି ହେବ ନାହିଁ, ଆମକୁ ପ୍ରଭୁ ରକ୍ଷା କରିବେ।
ବିଶ୍ୱାସୀ ଲୋକ ena o Mahaprabhu ma ଦେଖତନି।
Hallelujah, hallelujah. ଏଟା କହିକି ଗଲେ ବେଶୀ ଲମ୍ବା ହବ, ମୁଁ ମାତ୍ର
ବେଶୀ ବେଶୀ ଅଛି ହଉନେ ରାଏ।
ହାଲେଲୁୟା। ହେଲେ ସେ ଯୋହନ ଦେଖୁଛନ୍ତି, ହେଲେ ଏ ଗୋପରିକା କେମିତିଟା ବୋଲି ଦେଖିଲେ। ହାଲେଲୁୟା। ଏ ପଙ୍ଗପାଳ କେମିତିଟା ବୋଲି ଦେଖିଲେ। ହେଲେ ଦେଖୁ ଦେଖୁ ପଙ୍ଗପାଳ ମାନଙ୍କର ଆକୃତି ଯୁଦ୍ଧାର୍ଥେ। ହାଲେଲୁୟା। ଟିକେ ଦେଖ, ତାଙ୍କର ରୂପ କେମିତି ଅଛି। ପୁଣି 7ରେ, 9ର 7 ଲେଖା ହେଇଛି, ମୁଁ ପଢୁଛି ଦେଖ। ପଙ୍ଗପାଳ ମାନଙ୍କର ଆକୃତି ଯୁଦ୍ଧାର୍ଥେ ସଜ୍ଜିତ ଅଶ୍ୱମାନଙ୍କ ସଦୃଶ। ଫାର୍ଷ୍ଟ ନମ୍ବର 1, ସେ ଦେଖୁ ଦେଖୁ ଏ ପଙ୍ଗପାଳ ମାନେ କେମିତି ଅଛି ବୋଲିକରି ଦେଖିଲା ବେଳକୁ, ଆଜ୍ଞା କୁହନ୍ତୁ, ଏ ପଙ୍ଗପାଳ ମାନେ କେମିତି ଅଛି ବୋଲିକରି କହିଲା ବେଳକୁ
ଏ ଯୋହନ e goperka enke manbene evasika mumbo enitai edan evasini kitesi.
ହଁ, ସେମାନେ ପୁଣି
Evasika mumbo enke mane iche ore jujatake hajini ଘୋଡ଼ା enke edan sajukibe ana terakibe ana alati sabana ebe manbenu.
ଘୋଡ଼ା ପରି। Hallelujah. ସେମାନଙ୍କର ମସ୍ତକର ଆବରଣ ସୁବର୍ଣ୍ଣ ମୁକୁଟ ପରି। ସେମାନେ ମସ୍ତକ, ତାଙ୍କ ମୁଣ୍ଡରେ ସୁବର୍ଣ୍ଣ ମୁକୁଟ ରହିଲା ପରି ଦିଶୁଛି।
Ore evasika tariyo sinike mache eka ojite bangara lente ta topi lente tariyo manbe.
ଶୁଣ, ସେ ପଙ୍ଗପାଳ ମାନେ ଘୋଡ଼ା ପରି ଦେଖାଯାଉଛନ୍ତି।
E goperka ଘୋଡ଼ା lento jainu.
ମାନେ ଯୁଦ୍ଧକୁ ଯିବା ଘୋଡ଼ା ପରି ଦେଖାଯାଉଛନ୍ତି।
Ore jujata hajinu ଘୋଡ଼ା lento jainu.
ସେ ଘୋଡ଼ାର ମୁଣ୍ଡରେ ସୁବର୍ଣ୍ଣ ମାନେ ସୁନାର ମୁକୁଟ ଥିଲା ପରି ଦେଖାଯାଉଛି।
E ଘୋଡ଼ା ତ୍ରାଇତା ane e bangara topi lento jainu.
ପୁଣି ସେମାନଙ୍କର ମୁଖ ମନୁଷ୍ୟର ମୁଖ ପରି ଦେଖାଯାଉଛି।
Ore tame mumbo ele mansi lente mumbo.
ମା ମାନେ ବୁଝିପାରୁଛୁ କି ନାହିଁ ଟିକେ? ଆଜ୍ଞା କହିବାର ବୁଝିପାରୁଛୁ କି ନାହିଁ? ଯୋହନ ଦେଖୁଛନ୍ତି ଏ ପଙ୍ଗପାଳ କେମିତିଟା ବୋଲି ଦେଖୁଛନ୍ତି।
ଯୋହନ E ଯୋହନ ସିନିକିନେ ସେ goperka ene ta e siniki.
ସେ ଦେଖୁ ଦେଖୁ ଏ ପଙ୍ଗପାଳକୁ ଘୋଡ଼ା ପରି ଦେଖୁଛନ୍ତି।
Ore siniki che edate ane ଘୋଡ଼ା lento jahin.
ତାର ମୁଣ୍ଡରେ ସୁନାର ମୁକୁଟ ଅଛି।
Ore tame traita e bangara topi mane.
ତାର ମୁହଁ ମନୁଷ୍ୟର ମୁହଁ ପରି ଦେଖାଯାଉଛି।
E mansi mumbo lenta e goperwati.
Hallelujah. ଏଟା କି ଧନ୍ଦା? ଏଟା ବଡ ବିଚିତ୍ର।
ఇది ಏನಕ್ಕೆ ଲେଖି ଅଜୟ ତଞ୍ଜା ହେଇନା।
ଏଟା ଗୋଟେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଜନ୍ତୁ, ଏଟା ଆଶ୍ଚର୍ଯ୍ୟ ଜନ୍ତୁ।
ଏଦି ତ ଇଲାତି ଇଲାତି ଗୋପେର କତ ଚବା।
ବେଙ୍ଗାତି ଜନ୍ତୁ। ମନୁଷ୍ୟମାନେ କେବେ ମିଶା ଦେଖିନଥିବେ।
ଇଲାତି ଗୋପେର କତ ଚଲା ବାଲା।
ସେ ନାଁକୁ ଆକା ପଙ୍ଗପାଳ ସିନା, ସେ ନାଁକୁ ଆକା ପଙ୍ଗପାଳ ସିନା।
ଏବାନେ ସିନିକି ଚେ ସିକା ଦୋରତା ଗୋପେର କା ମାତରେ ମନସି ରେତେ ମୁମ୍ବନି ଯେ ସିନିକି ହେଇନସି।
ମନେ ରଖ, ତାର ଆକୃତି ଘୋଡ଼ା ପରି ଦେଖାଯାଉଛି।
ତାର ଆକୃତି ଘୋଡ଼ା ପରି ଦେଖାଯାଉଛି।
Tami ore wana ene goda lento jahino.
ତାର ମୁଣ୍ଡରେ ସୁନାର ମୁକୁଟ ଅଛି।
Tane trainta bangra topi mane.
ତାର ମୁହଁ ମଣିଷ ପରି ମୁହଁ ଅଛି।
Tana mumbo mansi lente mumbo.
ସତରେ ଏଟା ସବୁ ରିଏଲ। ହାଲେଲୁୟା। ତାପରେ ସ୍ତ୍ରୀ ଲୋକମାନଙ୍କର କେଶ ସଦୃଶ ସେମାନଙ୍କର କେଶ।
Ore e goperka trainta ore bana man binu e aisika bana ene ta ikyade.
ବାଣା ବୋଲେ କିସ ଆଜ୍ଞା? ଚୁଟି, ଚୁଟି। ହାଲେଲୁୟା। ସ୍ତ୍ରୀ ଲୋକମାନଙ୍କର, ଆମର ରିବିକା ଦେଖୁଛ କି? ରିବିକାର ଚୁଟି ପରି, ଲମ୍ବା ଚୁଟି ପରି ସ୍ତ୍ରୀ ମାନଙ୍କର ଚୁଟି। ହଁ, ଟିକେ ଟିକେ ଚୁଟି ନାହିଁ, ଲମ୍ବା ଲମ୍ବା ଚୁଟି। ସ୍ତ୍ରୀ ମାନଙ୍କର ଚୁଟି ପରି ସେମାନଙ୍କର ଚୁଟି ଅଛି। କୁହନ୍ତୁ ଆଜ୍ଞା।
Ore ma Rebecca tarni bana enke man binu hadelate tara bana e goperka trainta eka manu.
ଗୋଟେ ଗପରେ କାନା ସେଟା ଗାଦା ଗାଦା ସବୁ ଦେଶର ଅଛି। ହାଲେଲୁୟା।
Oro gopere ne kata ade purtita dame desete be jajan.
ଗଣି ନ ପାରିବା ଏତିକି ଗପରେ କା ଗଣି ନ ପାରିବା ପଙ୍ଗପାଳ। ହାଲେଲୁୟା।
Mapro gadi kani goper kade. Ore leka kela ada ate goperka.
Hallelujah. ହେଲେ ସେମାନଙ୍କର ମୁହଁ କିନ୍ତୁ ମନୁଷ୍ୟ ପରି ମୁହଁ ପରି, ସେମାନଙ୍କର ଚୁଟି ସ୍ତ୍ରୀ ଲୋକମାନଙ୍କର ଚୁଟି ପରି, ସେମାନଙ୍କର ଦାନ୍ତ ଗୁଡାକ ସେମାନଙ୍କର ସିଂହ ଦନ୍ତ ତୁଲ୍ୟ। ସେମାନଙ୍କର ଦନ୍ତ, ସେମାନଙ୍କର ଦାନ୍ତ ଯାକ, ଏଇ ଦାନ୍ତ ଯାକ ସିଂହ ଦାନ୍ତ ପରି ଅଛି ବୋଲେ ସେ ମନୁଷ୍ୟ ମୁହଁ, ସିଂହ ଦାନ୍ତ। ବୁଝିପାରିଲ କି? ସିଂହ ଦାନ୍ତ ପରି ଅଛି ସିନା, ସେ ଦାନ୍ତ ଚୁବେଇବେ ନାହିଁ ସେମାନେ। ବୁଝିପାରିଲ? ଦେଖିବାକୁ ସେମିତି ଦେଖାଯାଉଥିବେ। ହାଲେଲୁୟା। ସିଂହ ଦାନ୍ତ ପରି ସେମାନଙ୍କ ଦାନ୍ତ। ହଁ, କୁହନ୍ତୁ ଆଜ୍ଞା।
Avasika bana mansi bana le. Trainta bana man mansi bana le ta e. Matra avasika gutita man bina ene siokrani bana le te palka.
ହଁ, ଲୌହ ଉରସ୍ତ୍ରାଣ ପରି ସେମାନଙ୍କର ଉରସ୍ତ୍ରାଣ, ପୁଣି ରଥ ଓ ରଣକ୍ଷେତ୍ରରେ ଧାବମାନ ଅନେକ ଅଶ୍ୱମାନଙ୍କ ଶବ୍ଦ ପରି ସେମାନଙ୍କର ପକ୍ଷର ଶବ୍ଦ। ହାଲେଲୁୟା। ହେଲେ ତାଙ୍କର ଉରସ୍ତ୍ରାଣ, ଉରସ୍ତ୍ରାଣ ବୋଲି କହିଲେ ଏଠରୁ ଏ ବେକରୁ ଏ ପେଟ ପର୍ଯ୍ୟନ୍ତ ଏମିତି ଥିବ ଗଲା। ହାଲେଲୁୟା। ମାନେ ବାହୁବଲି ସିନେମା ଦେଖିଥିବ କେ ନା, ସେମାନଙ୍କ ସେ ରାଜା ମାନେ, ମାନେ ଯୁଦ୍ଧକୁ ଯିବା ଲୋକମାନେ ପିନ୍ଧୁଥିବେ ସେଟା। ଏଠିରୁ ଏଠି ପର୍ଯ୍ୟନ୍ତ ତାର ଡ୍ରେସ୍ ଗୋଟେ। ସେ ଡ୍ରେସରେ ମେକ ମାନେ ଲାଗିଥିବ, ମେକ ଯାକ। କେ ତାଙ୍କୁ ଛୁଇଁଲେ ସେ ମେକ ଯାକ ଲାଗିଯିବ। ବୁଝିପାରିଲ କି ନାହିଁ? ବଡ ବଡ ମେକ ଯାକ ଲାଗିଥିବ ସେମାନେ ଏ ଲୁହାର, ମାନେ ଲୌହ ଉରସ୍ତ୍ରାଣ ପରେ ସେମାନଙ୍କ ଉରସ୍ତ୍ରାଣ ଲେଖା ହେଇଛି। ହାଲେଲୁୟା। ଦେଖ, ପ୍ରଥମେ ଘୋଡ଼ା ପରି ଦେଖାଯାଉଛି, ସେ ତାର ମୁକୁଟ ଅଛି, ତାର ମୁହଁ ମଣିଷ ମୁହଁ ପରି ଅଛି, ତାର ଦାନ୍ତ ସିଂହ ଦାନ୍ତ ପରି ଅଛି। ସେ ପିନ୍ଧିଥିବା ଡ୍ରେସ୍ ଯୋଉ ଉରସ୍ତ୍ରାଣ, ଏ ପ୍ରୋଟେକ୍ସନଟା କେମିତି ଅଛି ବୋଲି କହିଲେ ମେକ ଯାକ ଲାଗିଛି। ହାଲେଲୁୟା। ଏମିତିକା ଆକୃତିର ପଙ୍ଗପାଳ ସେଟା।
Ebe ne ta iche tambo turhani uchan humbarka ebe le ta e loha tundur le ta e. Eba ebe chika e tundur ta nai kuti man.
ତାକୁ ଡେଣା ଯାକ ଅଛି। କଣ ଅଛି? ଡେଣା ଯାକ ଅଛି।
Eba udar take eba ki mara man.
ହଁ, ସେ ଡେଣା ଯାକ କେମିତି ସାଉଣ୍ଡ ଶୁଭୁଛି ବୋଲି କହିଲେ, ଯୁଦ୍ଧକୁ ଯିବା ମାନେ ଘୋଡ଼ା ମାନେ ଯୁଦ୍ଧକୁ କେମିତି ଟକ୍ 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 ଯୁଦ୍ଧକୁ ଘୋଡ଼ା ଯିବେ କି ନାହିଁ, ହଁ, ତାଙ୍କର ସେ ଶବ୍ଦ, ଡେଣାର ଶବ୍ଦ ଯୁଦ୍ଧକୁ ରଣକ୍ଷେତ୍ରକୁ ଯିବା ଘୋଡ଼ାମାନଙ୍କ ପରି ଦେଖାଯାଉଛି। ଆଉ ଘୋଡ଼ାମାନଙ୍କର ଶବ୍ଦ ପରି, ରଣକ୍ଷେତ୍ରକୁ ଯିବା ଘୋଡ଼ାମାନଙ୍କର ଶବ୍ଦ ପରି ସେମାନଙ୍କର ପକ୍ଷର ଶବ୍ଦ ଯାକ ଶୁଭାଯାଉଛି। ହାଲେଲୁୟା।
Ebe chika maran te juja tajini ore goda lente Chadi sen sen gata bate hochin.
ଶବ୍ଦ। ସେମାନେ ପକ୍ଷ ମାନେ ଏମିତି କରିଲେ, ଘୋଡ଼ାକୁ ମାନେ ଯୁଦ୍ଧକୁ ଯିବା ଘୋଡ଼ାମାନଙ୍କର ଶବ୍ଦ ପରି ସେମାନଙ୍କର ଶବ୍ଦ ଶୁଭାଯାଉଛି। କେସ୍ ଦେଖ, ଏଇଟା ସବୁ ଯୋହନ ଦେଖୁଛନ୍ତି, ଅକ୍ଷର ଅକ୍ଷର ଦେଖୁଛନ୍ତି। ହାଲେଲୁୟା। ହଁ, କୁହନ୍ତୁ ଆଜ୍ଞା।
E କଲିଯୁଗତି ବାଦ ବାହିନୀ ଏ ଘଟଣା ଯୋହନା ଏନା କିତେସି ତାନୁ ହାପନା ଏଦା ମିଶି ନିସି।
ଆପଣ ନାଇଁ, ସତ ଦେଖୁଛନ୍ତି ଦର୍ଶନ।
ହଁ। ସେଟା।
ହଁ, କୁହନ୍ତୁ।
ହଁ। ଏଦା ଏନା କିନେସି ଓଡେ କନ୍ନୁ ତଲେ ଏଦା ମେହତେସି ଘଟଣା।
ଏ ସେମାନଙ୍କର ସାଉଣ୍ଡ ସେମିତି ଶୁଭା ଯାଉଛି, ସେମାନଙ୍କର ପକ୍ଷର ସାଉଣ୍ଡ ଯାକ।
E maranti sadi elaki wahin.
ଆଉ ଦେଖୁ ଦେଖୁ ଦେଖିଲେ ତାଙ୍କେ।
Mesi mesi mehtesi.
ବିଛାର ଲାଙ୍ଗୁଳ ପରି ତାର ଲାଙ୍ଗୁଳ ଓ ନାହୁଡ଼। ବିଛାର ଲାଙ୍ଗୁଳ ପରି ମାନେ ଏ ବିଛା କଣ କହିବେ? କଙ୍କଡ଼ା ବିଛା, କାଚା କୁପି।
Kacha kupi enke lengunita ele te bisa mane. Hade ala te bisa e goper ka lengunita ya kamane.
ସେ ଉଡୁଛି, ଦେଖିବାକୁ ଘୋଡ଼ା ପରି ଅଛି, ସେ ଉଡୁଛି। ହାଲେଲୁୟା। ତାକୁ ଗୋଟେ ଲାଞ୍ଜ ଅଛି। କି ଲାଞ୍ଜ ପରି? ବିଛାର ଲାଞ୍ଜ ପରି ଗୋଟେ ଲାଞ୍ଜ ଅଛି। ସେ ଲାଞ୍ଜରେ ନାହୁଡ଼ ଅଛି, ଯୋଉଟା କି ଲଗାଇବ ବିଛାର ଯୋଉ ଅଗଟା, ଠା କରି ମାରବ ବୋଲେ ନାଇଁ। ତାର ଲାଞ୍ଜ ଅଛି, ଲାଞ୍ଜର ନାଉଡ଼ ଅଛି, ସେଟା ବିଛାର ଲାଉଡ଼ ପରି ଅଛି। ବିଛାର ଲାଙ୍ଗୁଳ, ବିଛାର ଲାଞ୍ଜ ପରି, ବିଛାର ନାଉଡ଼ ପରି। ହାଲେଲୁୟା। ହଁ, ଲାଞ୍ଜ ନାଉଡ଼ ଅଲଗା ଅଲଗା। ଲାଞ୍ଜ ବୋଲେ ଜାଣିଛ? ହଁ, ତାକୁ ନାଉଡ଼ ବୋଲେ କହିଲେ ସେ ବିଷ ମାରବାଟା। ସେ ସୁଜିଆ ଥିବ ସେଠି, ଠା ହେଇକରି ମାରବ ତା ସହିତ ଏକା। ହଁ, ହାଲେଲୁୟା। ଦାସ ଆଜ୍ଞା, ବାଇବଲ ଧରୁଛ କି? କୁଇ ବାଇବଲ ଟିକେ ପଢ ତ, ସେ ଗୋଟେ ଟିକେ ପଢ ଟିକେ। ସେ 10।
Kacha kupi lengunita ene kinki.
9ର 10।
Mane e te kutin gatai. Ade bati bisa one ade laki e goper ka lengunita ka elaki e mane suja ewa tale be kino kachino.
ହଁ, ଟିକେ ଟିକେ ଟିକେ, ହଁ, ରୁହନ୍ତୁ, ଷ୍ଟାର୍ଟ ପଢନ୍ତୁ ଆଜ୍ଞା ଟିକେ। 10, 9ର 10 ଷ୍ଟାର୍ଟ ପଢ, 10 ପଢ। ହଁ, ପଢ।
Kacha kupi ki lenguni inja ha bisa suja nya me. Ewa sika ki lenguni ore bisa suja mache. Pasa lenju taki mansiya ki sapti hiali ewa sika ki lenguni katna brayu beta ha machu.
ହଁ, ହାଲେଲୁୟା।
Pasa lenju taki.
କୁହନ୍ତୁ।
E desate loko bada ele taki e goper ka Mahaprabhu pandanesi. Pandat sere ebe kino loko kachino kachino ila ila te bada ila te bisa eden.
ହେଲେ ସେମାନଙ୍କୁ କିଏ ପଠଉଛନ୍ତି ବୋଲେ ପାତାଳ କୁଣ୍ଡର ଦୂତ ଜଣେ ଅଛି। ପାତାଳ କୁଣ୍ଡରେ ଗୋଟେ ଦୂତ ଅଛି, ସେମାନଙ୍କୁ ପଠେଇବା ଦୂତ।
Pandeli take bayang ore tale puruta ichu graita ena mane duto manesi. E duto e
ପାତାଳ କୁଣ୍ଡର
talami e dete ekite e vihochawan.
ସେମାନଙ୍କ ରାଜା ଅଛି, ପାତାଳ କୁଣ୍ଡର ରାଜା ଦୂତ। ପାତାଳ କୁଣ୍ଡର ସେ ଅଛି। ତାର ନାଁ ଅଛି, ତାର ନାଁ ଏବ୍ରୀ ଭାଷା, ଗ୍ରୀକ ଭାଷାରେ, ଏବ୍ରୀ ଭାଷାରେ ତାର ନାଁ ଅଛି ଅବଦନ, ଗ୍ରୀକ ଭାଷାରେ ତାର ନାଁ ଅଛି ଅପୋଲିୟନ। ହାଲେଲୁୟା। ଏବ୍ରୀ ଭାଷାରେ ଅବଦନ, ଗ୍ରୀକ ଭାଷାରେ ଅପୋଲିୟନ। ତାର ସେ ରାଜାର ନାଁ। ସେ ପାତାଳ କୁଣ୍ଡରେ ଅଛି। ସେ ପାତାଳ କୁଣ୍ଡରେ ଥାଇକରି ଏ ପଙ୍ଗପାଳ ମାନଙ୍କୁ ବୁରୁ ବୁରୁ କରି ପଠଉଛି ସେ। ହାଲେଲୁୟା। ଏଟା ହଉଛି ପଞ୍ଚମ ମୁଦ୍ରାରେ ଥିବା, ସରି, ପଞ୍ଚମ ତୁରୀ ଧ୍ୱନି କରିବା ସମୟରେ ଘଟିବା ଘଟଣା। ହଁ, ହାଲେଲୁୟା। ବୁଝିପାରିଲ କି? ଏଇଟା ହଉଛି ପଞ୍ଚମ ତୁରୀ ଧ୍ୱନି କରିବା ସମୟରେ ଘଟିଥିବା ଘଟଣା, ଆଗାମୀ ଦିନରେ ଘଟିବାକୁ ଯାଉଛି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ୟା ପରେ ଷଷ୍ଠ ତୁରୀ ଧ୍ୱନି ବାଜିବାକୁ ଯାଉଛି। କେତେ ନମ୍ବର? 6 ନମ୍ବର ତୁରୀ ଧ୍ୱନି ବାଜିବା ସମୟରେ ଟିକେ କହିକି ମୁଁ ସମାପ୍ତ କରୁଛି। ସେତେବେଳେ ପରାତ ନଦୀରେ ଚାରିଟା ମୂର୍ଖ ଦୂତମାନେ ଅଛନ୍ତି। ଚାରିଟା ମୂର୍ଖ ଦୂତମାନେ ପରମେଶ୍ୱର ତାଙ୍କୁ ବାନ୍ଧି କରି ରଖିଦେଇଛନ୍ତି ପରାତ ନଦୀରେ। ସେମାନଙ୍କୁ ମୁକ୍ତ କର ବୋଲି ଷଷ୍ଠ ତୁରୀ ଧ୍ୱନି ବାଜିବା ସମୟରେ ସେମାନଙ୍କୁ ମୁକ୍ତ କରିବା ବେଳେ ଗୋଟେ ଭୟଙ୍କର ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି। ହାଲେଲୁୟା। ସେ ବିଷୟ ଆସନ୍ତା ସପ୍ତାହକୁ ଆମେ ଶୁଣିବା। ହାଲେଲୁୟା।
5 ନମ୍ବର ମୋହରେତା ଏ ଦୂତ ତାଲେ ପରଟେ ଏନା ଆତେ ଗଳାୟଟି ଗୋପେର କାଉତୁ। ପାସ ଲେଞ୍ଜ ତକେ ବାଦାଇନ ଓଡ଼େ ବାଟି ଏ ଏନା କିନୁ ଓଡ଼େ 6 ନମ୍ବର ବାନେ 6 ନମ୍ବର ତା ଏନା କିନେସି ଓର ଦୂତ ବୁକିନେସି ଏମ୍ବାଟି ଏ ଓଡ଼େ ବାଇନେ ଦିନ ତା ଏନା ସିନିକିବେ।
ହାଲେଲୁୟା। ରେଡି ହେଇକରି ଆସନ୍ତୁ, ପ୍ରାର୍ଥନା ସହିତ ଆସନ୍ତୁ। ଆମ ପାଇଁ ବି ପ୍ରାର୍ଥନା କରନ୍ତୁ, ଆମେ ଯେମିତି କି ତମକୁ ବାକ୍ୟ କହିପାରିବୁ। ଆମ ପାଇଁ ବି ପ୍ରାର୍ଥନା କରିବ, ତମେ ବି ପ୍ରାର୍ଥନାରେ ଆସିବ। ଷଷ୍ଠ ନମ୍ବର ତୁରୀ ଧ୍ୱନିରେ କ'ଣ ଘଟିବ, ସେ ବିଷୟ ଆମେ ଆସନ୍ତା ସପ୍ତାହକୁ ବୁଝିବା। ଆଉ ଏଠି କେତେଟା ବିଷୟ ମୁଁ ଛାଡ଼ି ଦେଇଛି। ୟୁଟ୍ୟୁବରେ ଦେଖିବା ଭାଇମାନଙ୍କୁ ମଧ୍ୟ ମୁଁ କହୁଛି, କେତେଟା ବିଷୟ ମୁଁ ଛାଡ଼ି ଦେଇଛି। ଓଡ଼ିଆରେ, ଖାଲି ଓଡ଼ିଆରେ ତୁମମାନଙ୍କୁ ଘରେ ମୁଁ ଭିଡ଼ିଓ ବନେଇକି ଛାଡ଼ିବି। ସେଟା ମଧ୍ୟ ଟିକେ ତମ ପାଇଁ ପ୍ରାର୍ଥନା କରନ୍ତୁ। ସେ ବିଷୟରେ ମଧ୍ୟ କେତେଟା ମୋର ଅସୁବିଧା ଅଛି, ସେଥିପାଇଁ ମୁଁ କରିପାରୁନାହିଁ। ହାଲେଲୁୟା। ହେଲେ ଫୁଲ୍ କ୍ଲିୟର ଜାଣିବାର ଅଛି ବୋଲି କହିଲେ ତମ ଓଡ଼ିଆରେ ମଧ୍ୟ ଶୁଣିବାର ଅଛି। ନା, ନାଇଁ, ଚାଲିଛି, ସେଟା ମଧ୍ୟ ତୁମମାନଙ୍କୁ ଅଛି। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।